କୋଉଠି ରହିଗଲା ରେ? ମୋ କୋଳକୁ ଫେରି ଆସ ରେ ଧନେ। ଆରେ ମୋ କୋଳକୁ ତୁମେ ଫେରି ଆସ। ଆରେ ଧନ ହେଇ, ଆରେ ସିଆଡ଼କୁ ଚାଲି ଯାଉଛ କୁଆଡ଼େ? ଆରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆରେ ସେଠି ପରା କଣ୍ଟା ବୁଦା ଗୁଡାକ, ସେ କଣ୍ଟା ବୁଦାକୁ ଗଲେ କଣ୍ଟା ବାଜି ଟିକି ଟିକି ପାଦରୁ ପରା ରକ୍ତ ଝରିବ। ଯଦି ତୁମ ପାଦରୁ ରକ୍ତ ଝରିବ, ମୋ ଦେହରୁ କୋହ ଉଠିବରେ। ଆରେ ମୁଁ ତୁମ ମା ଡାକୁଛି, ମୋ କୋଳକୁ ଫେରି ଆସ ରେ ଧନେ। ଆରେ ମୋ କୋଳକୁ ଫେରିଆ। ରେ। ଧନବାର ଫେରିଆ ମୋତେ ଡାକ ଥରେ ମାମାରେ, ମୋ କୋଳକୁ ଫେରିଆ। ଆରେ ଧନ ମୋର ଫେରିଆ, ମୋତେ ଡାକ ଥରେ ମାମାରେ, ମୋ କୋଳକୁ ଫେରିଆ। ଛାଡ଼ିଗଲେ ଦିନ ଭୁଲିଗଲୁ ମନ, ଛାଡ଼ିଗଲେ ଦିନ ଭୁଲିଗଲୁ ମନ, ମୋ କୋଳକୁ ଫେରିଆ ଧନ, ଡାକ ଥରେ ମାମାରେ, ମୋ କୋଳକୁ ଫେରିଆ। ମୋ ଦୁଃଖୀ ସଖାଳି, ମୋର ଗଳା ମାଳି, ନ ଦେଖି ତୋତେ ରେ ମୋ ଦୁଃଖୀ ସଖାଳି, ମୋର ଗଳା ମାଳି, ନ ଦେଖି ତୋତେ ରେ। ଆସ ମୋର ଧନ ମଙ୍ଗଳା ରତନ, ଆସ ମୋର ଧନ ମଙ୍ଗଳା ରତନ, ଆରତି ଖୋଜେ ତୁମା ଧନ, ଡାକ ଥରେ ମାମାରେ, ମୋ କୋଳକୁ ଫେରିଆ। ଅଚ୍ୟୁତା ହରେ କୃଷ୍ଣ।
ଏଇ ଚୁପ୍ କର। ବାରମ୍ବାର ତୁଣ୍ଡରେ ଧରୁଛ ମୋର ଶତ୍ରୁଙ୍କ ନାମ, ଜାଳି ଦେଉଛ ମୋହର ବକ୍ଷରେ ନିଆଁ।
ବାରମ୍ବାର ତୁଣ୍ଡରେ ଉଚ୍ଚାରଣ କରୁଛୁ ସେ ଜଗନ୍ନାଥ ବଳରାମ ନାମ।
ଏ ପାଟି କରିନା, ଆରେ ପାଟି କରିନା ତ। ପଳେଇ ଯା, ପଳେଇ ଯା, ପଳେଇ ଯା, ନଚେତ ମୋ ପାଞ୍ଚ ପୁତ୍ର ଆସିଲେ ତୋତେ ପୁରା ମାରିଦେବେ।
କଣ କହିଲ ଚଣ୍ଡାଳୀ? ତୋର ପଞ୍ଚପୁତ୍ରର ଧମକ ଦେଉଛୁ ମତେ? ଜାଣ, ଏଠାରେ ଅଛି ମହାକାଳ ରୁକ୍ମଣ। ମୁଁ ତତେ ଆଜି କେବେ ନ କରିବି କ୍ଷମା।
ନା ନାଇଁ, ଆରେ ରହି ଚଳା ତତରା, ତୋତେ କଣ ଜମା ଦେଖା ଯାଉନି? ଆରେ ମୁଁ ପରା ପାଞ୍ଚ ପୁତ୍ରକୁ ହରାଇ ମୋ ଧନମାନଙ୍କୁ ଖୋଜୁଛି, ଆଉ ତୁ ମତେ ବିନା ଦୋଷରେ ମାରୁଛୁ। ଧର୍ମ ତୋତେ କେବେ ସହିବନି ରେ ପାପି, ଧର୍ମ ତୋତେ କେବେ ବି ସହିବନି।
ଚୁପ୍ କର ଚଣ୍ଡାଳୀ। ତୁ ମତେ ଧର୍ମର ଦୋହି ଦେଇ ଠକାଇ ଦେଇପାରିବୁ ନାହିଁ ଚଣ୍ଡାଳୀ। ମୁଁ ଧ୍ୱଂସ କରିଦେବି ଏ ମଥୁରା ଦ୍ୱାରିକା ଭୁବନ। ମୁଁ ତତେ ଆଜି କେବେ ନ କରିବି କ୍ଷମା। ଏ ଚଣ୍ଡାଳୀ, ମୁଁ ତତେ ଆଜି କେବେ ନ କରିବି କ୍ଷମା। ମୁଁ ତତେ ଆଜି ହତ୍ୟା କରିବି, ହତ୍ୟା।
ଛାଡ଼ିଦେ ମତେ। ଆରେ ଜଗନ୍ନାଥ,
କପଟେ ଲମ୍ପଟେ ଗୌର କେଶବ।
ରୁକ୍ମଣ ହୋଇପାରେ କପଟି ଲମ୍ପଟିଏ ଦ୍ୱାରିକା କେଶବ, ତଥାପି ଜଗତ ଦେଉଛି ଚରଣେ ସମ୍ମାନ, କିନ୍ତୁ ତୋ ପରି ଭୀରୁ ଚଣ୍ଡାଳ କାପୁରୁଷ ନୁହେଁ।
ଅହମ ଭୀରୁଛ ପୁରୁଷ ଚଣ୍ଡାଳ, ଚଣ୍ଡାଳ ସଜାଇଛ ତୁମେ ଗୌର ତୁମେ।
ରୁକ୍ମଣ!
ଏ ପୁଅ,
ସ୍ୱପ୍ନା,
ଏଇଟାକୁ ତୁ ମାରିଦବୁ ରେ ପୁଅ,
ସ୍ୱପ୍ନା,
ଏଇଟାକୁ ତୁ ମାରିଦବୁ। ଦେଖୁନୁ, ମୁଁ ମୋ ପାଞ୍ଚ ପୁତ୍ରକୁ ହରାଇ ଖୋଜୁଛି, ହେଲେ ନ ବୁଝି ନ ସୁଝି କେମିତି ନିଷ୍ଠୁର ଭାବରେ କରିଛି ପ୍ରହାର।
ସ୍ୱପ୍ନା, ସ୍ୱପ୍ନା,
ଦେଖ ରେ ପୁଅ, ଆରେ ଭଲ କରି ଦେଖେ ତୁ। ଏଇଟାକୁ ତୁ ଜମା ଛାଡ଼ିବୁନି ରେ ପୁଅ, ଏଇଟାକୁ ତୁ ଜମା ଛାଡ଼ିବୁନି, ଏଇଟାକୁ ତୁ ମାରିଦବୁ, ମାରିଦବୁ ଏଇଟାକୁ।
ବାରମ୍ବାର ଅପରାଧ ତୋର ଦେଉଅଛି କ୍ଷମା, ନଚେତ୍।
ନଚେତ ତୁମେ କଣ କରିବ ଗୌର କୃଷ୍ଣ?
ରୁକ୍ମଣ,
ତୁମରି ପାଇଁ, ତୁମରି ପାଇଁ ଏ କୁମାର ରୁକ୍ମଣ ଆଜି ଏ ସମାଜରେ ଲଜ୍ଜିତ। ତୁମରି ପାଇଁ କୁମାର ଶିଶୁପାଳ ଆଜି ଏ ସମାଜରେ ଜର୍ଜରିତ।
ରୁକ୍ମଣ,
କେବଳ ତୁମରି ପାଇଁ ଗୌର, ତୁମରି ପାଇଁ ଆଜି ପଡ଼ିଛ ମୋହର ସମ୍ମୁଖେ।
ରୁକ୍ମଣ,
ଆଜି ଲିଭାଇ ଦେବି ଭଗ୍ନୀ ମଥାର ସିନ୍ଦୁର।
ଚୁପ୍ କର ରୁକ୍ମଣ।
ମୁଁ ତତେ ଆଜି କେବେ ନ କରିବି କୃଷ୍ଣ।
ରୁକୁଣ, ଆରେ ଅସ୍ତ୍ର ତଳକୁ ପକାଇ ନଚେତ୍ ମୋ ଏ ଶାଣିତ ତରବାରୀ ତତେ କେବେ ନ କରିବ କ୍ଷମା।
ଏଇ ଅର୍ଜୁନ, ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ।
ମୁଁ ତତେ ଭଲରେ ଭଲରେ କହୁଛି, ତୋର ଏଡ଼େ ଦୁର୍ବାର ସାହସ, ମୋ ପ୍ରାଣର ସଖା କେଶବ ଉପରକୁ ଉଠାଇଛୁ ତୁ ଅସ୍ତ୍ର।
ଓହୋ, ସେ ମତେ ଅସ୍ତ୍ର ଉଠାଇବାକୁ ବାଧ୍ୟ କରିଛି, ବାଧ୍ୟ।
କିନ୍ତୁ ମୁଁ ଆଜି ତତେ ବାଧ୍ୟ କରିବି, ବାଧ୍ୟ।
ଆଚ୍ଛା, ଉଠାଅ ତୋର ଅସ୍ତ୍ର, ଏ ଯାଅ ଶକ୍ତିର ପରି।
ମରିବୁ, ମରିବୁ ରୁକୁଣ, ଆଜି ଏ ତୃତୀୟ ପାଣ୍ଡବ ଅର୍ଜୁନ ହସ୍ତରେ ମରିବୁ। ମୁଁ ଆଜି ତତେ।
ପାର୍ଥ, ପାର୍ଥ, କ୍ଷମା କର ପାର୍ଥ, କ୍ଷମା କର ବନ୍ଧୁ ରୁକ୍ମଣକୁ।
ଥାଉ।
ପାର୍ଥ।
ଥାଉ କେଶବ, ମତେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ କେଶବ।
ପାର୍ଥ, କଣ ତୁମର ପ୍ରଶ୍ନ?
ମୋ ପ୍ରଶ୍ନ ହେଲା, ସତରେ ସତରେ କଣ ତୁମେ ସେ ଗୋବିନ୍ଦ ବ୍ରାହ୍ମଣର ପଞ୍ଚପୁତ୍ରକୁ ଗୁପ୍ତରେ କରିଛ ହରଣ?
ପାର୍ଥ।
କୁହ, କୁହ କେଶବ, କୁହ, ସତରେ କଣ ତମେ ସେ ବ୍ରାହ୍ମଣର ପଞ୍ଚପୁତ୍ରକୁ ଗୁପ୍ତରେ କରିଛ ହରଣ?
ନା ନା ପାର୍ଥ, ମୁଁ ସେ ବ୍ରାହ୍ମଣର ପଞ୍ଚପୁତ୍ରକୁ ହରଣ କରିନାହିଁ।
କାହିଁକି, କାହିଁକି ଆମ ମଧୁର ସମ୍ପର୍କ ଭିତରେ ରଚିଦେଲ କଳଙ୍କ?
ପାର୍ଥ।
କାହିଁକି କେଶବ, କାହିଁକି, କାହିଁକି ଭାଙ୍ଗିଦେଲ ତୁମ ଭଗ୍ନୀ ହାତରୁ ଶଙ୍ଖ? କାହିଁକି ପୋଛିଦେଲ ତୁମ ଭଗ୍ନୀ ମଥାରୁ ସିନ୍ଦୁର? କୁହ କେଶବ, କୁହ।
ମୋତେ ବିଶ୍ୱାସ କର ପାର୍ଥ, ମୁଁ ଜାଣିଶୁଣି କିଛି କରିନାହିଁ ପାର୍ଥ। ସେ ବ୍ରାହ୍ମଣ ମୋତେ ବାରମ୍ବାର କରିଲା ଧିକ୍କାର, ଧିକ୍କାର କରିଲା ଅଜା ଉଗ୍ରସେନଙ୍କୁ।
ଥାଉ କେଶବ, ଭଲରେ ଭଲରେ କହୁଛି, ମୋ ପ୍ରଶ୍ନର ସତ ଉତ୍ତର ଦିଅ, ନଚେତ୍ ମୁଁ ତୁମ ବିରୋଧରେ ଉଠାଇବି ଅସ୍ତ୍ର।
ପାର୍ଥ। ପାର୍ଥ, ତୁମେ କଣ ପାଗଳ ହୋଇଗଲ ପାର୍ଥ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମେ ମତେ ପାଗଳ କରିଦେଇଛ, ତମେ, ତମେ, ତମେ।
ପାର୍ଥ, ତା ବୋଲି ତୁମେ ମୋ ବିରୁଦ୍ଧରେ ଉଠାଇବ ଅସ୍ତ୍ର?
ହଁ, ମୁଁ ତୁମ ବିରୋଧରେ ଉଠାଇବି ଅସ୍ତ୍ର।
ତୁମେ ହେଉଛ ମୋ ପ୍ରାଣର ସଖା।
ହଁ, ମୁଁ ହେଉଛି ତୁମ ପ୍ରାଣର ସଖା, କିନ୍ତୁ ଆଜି ନୁହେଁ।
ପାର୍ଥ।
ଆଜି ଦେଖିବ, ଆଜି ଏ ବିଶ୍ୱ ଚରାଚର ଦେଖିବ, ଆଉ ଆଜି ଦେଖିବ ଏ କୃଷ୍ଣ ଅର୍ଜୁନର ସମର। ହଁ ହଁ, କୃଷ୍ଣ ଅର୍ଜୁନର ସମର।
ଠିଆ ହୁଅ ଅର୍ଜୁନ। ତୁମ୍ଭେ ଆମ ଯଦୁବଂଶର ହୋଇଣ ଜାମାତା, ପୁଣି ଅସ୍ତ୍ର ଉଠାଇଛ ବଦ୍ଧ କରିବାକୁ କହ୍ନେଇ।
ତମେ ମାନେ ମତେ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ କରିଛ, ବାଧ୍ୟ।
ଦେଖୁଛୁ କହ୍ନେଇ, ସେଦିନ ମୋ ବିରୁଦ୍ଧ ଯାଇ ମାନେ ଦୁର୍ଯ୍ୟୋଧନ ନ ଦେଇ ସୁଭଦ୍ରା ଦେଇଥିଲୁ ଏ ଜାରଜ ପାଣ୍ଡବ ଅର୍ଜୁନ, କରିଥିଲୁ ଅତି ନିଜର।
ଅଗ୍ରଜ, ଅଗ୍ରଜ,
ଦେଖୁଛୁ, ତୁଟାଇ ଦେଇ ସକଳ ସମ୍ପର୍କ, ପୁଣି ଅସ୍ତ୍ର ଉଠାଇଛେ ବଦ୍ଧ କରିବାକୁ ତୋତେ।
ଅଗ୍ରଜ, ବୃଥା କ୍ରୋଧ କର ନାହିଁ ଅଗ୍ରଜ। ଏଥିରେ ଅର୍ଜୁନର ନାହିଁ କିଛି ଦୋଷ। ତାକୁ ଆଜି ପରିସ୍ଥିତି ବାଧ୍ୟ କରିଛି ଅଗ୍ରଜ।
କିନ୍ତୁ କାହିଁକି କହ୍ନେଇ, କାହିଁକି?
ବ୍ରାହ୍ମଣ ସନ୍ତାନ ରଖିବା ପାଇଁ ଆସିଛି ଧାଇଁ, ସତ୍ୟ କରିଛି ଏ ମହି।
କହ୍ନେଇ,
ବ୍ରାହ୍ମଣ ସନ୍ତାନ ରଖିବା ପାଇଁ ଆସିଛି ଧାଇଁ, ସତ୍ୟ କରିଛି ଏ ମହି।
କହ୍ନେଇ,
ରଖି ନ ପାରିଲା ବଂଶ ବୁଡ଼ିଗଲା, ରଖି ନ ପାରିଲା ବଂଶ ବୁଡ଼ିଗଲା, ଜଳିବ ଜାଳିଣ ଜୁଇ। ଅଗ୍ରଜ ସତ୍ୟ ହାରିଛି ଏ ମହି।
କହ୍ନେଇ,
କ୍ରୋଧରେ ବ୍ରାହ୍ମଣ ବହୁ ଧିକାରିଣ, ମୋ ନାମ ଦେଲା ବୁଡ଼ାଇ, ମୋ ନାମ ଦେଲା ବୁଡ଼ାଇ। ନ ମାରିଛି ତାର ପାଞ୍ଚ ଗୋଟି ପୁତ୍ର, ତେଣୁ ଅର୍ଜୁନ ତାହା ହିଁ, ତେଣୁ ଅର୍ଜୁନ ତାହା ହିଁ। ନେଇଛି ଦେହରି ଶୂନ୍ୟ ପଥୁ ଧରି, ନେଇଛି ଦେହରି ଶୂନ୍ୟ ପଥୁ ଧରି, ଆରତେ ରଖିବା ପାଇଁ। ଅଗ୍ରଜ ସତ୍ୟ ହାରିଛି ଏ ମହି।
କହ୍ନେଇ, ତାହେଲେ କିଏ ସେ ସେଇ ବ୍ୟକ୍ତି?
ଅଗ୍ରଜ,
କେଉଁଠାରେ ତାର ଅଧିଷ୍ଠାନ?
ଅଗ୍ରଜ,
କାହିଁକି ସେ ଅର୍ଜୁନକୁ କରିଛି ସତ୍ୟହରା?
ଅଗ୍ରଜ,
କହ କହ୍ନେଇ, କେଉଁଠାରେ ତାର ଅଧିଷ୍ଠାନ?
ଅଗ୍ରଜ,
ଥାଉ ଥାଉ କେଶବ, ତୁମେ ହେଉଛ କପଟିଆ ଆଉ ଲମ୍ପଟିଆ।
ପାର୍ଥ, ପାର୍ଥ,
ତୁମର କଥାକୁ ମୁଁ କେବେ କରିପାରିବି ନାହିଁ ବିଶ୍ୱାସ।
ପାର୍ଥ,
ସତ କୁହ କେଶବ, ସେ ବ୍ରାହ୍ମଣର ପାଞ୍ଚ ପୁତ୍ରକୁ କେଉଁଠି ରଖିଛ? କୁହ କେଶବ, କୁହ।
ମୋତେ ବିଶ୍ୱାସ କର ପାର୍ଥ, ମୁଁ ସେ ବ୍ରାହ୍ମଣର ପଞ୍ଚପୁତ୍ରକୁ ହରଣ କରିନାହିଁ।
ତାହେଲେ କିଏ ସେ ବ୍ରାହ୍ମଣର ପାଞ୍ଚ ପୁତ୍ରକୁ ଗୁପ୍ତରେ କରିଛି ହରଣ? କୁହ କେଶବ, କୁହ,
ହଁ କହ୍ନେଇ, ଅର୍ଜୁନ ସତ୍ୟ କହିଛନ୍ତି କହ୍ନେଇ, ତୋତେ ନିଶ୍ଚୟ କହିବାକୁ ପଡ଼ିବ କିଏ ସେ ସେଇ ବ୍ୟକ୍ତି, କାହିଁକି ସେ ଅର୍ଜୁନକୁ କରିଛି ସତ୍ୟହରା?
କୁହ କେଶବ, କୁହ।
ଅବଶ୍ୟ ପାର୍ଥ, ଅବଶ୍ୟ ଅଗ୍ରଜ, ସେ ହେଉଛନ୍ତି ସ୍ୱୟଂ ଗୋଲଖ ବିହାରୀ ନାରାୟଣ, ଅଛନ୍ତି ଅନ୍ଧକାରରେ ରହି।
କହ୍ନେଇ,
ସେ ହିଁ ହରଣ କରିଛନ୍ତି ବ୍ରାହ୍ମଣର ପଞ୍ଚପୁତ୍ରକୁ। ମୋତେ ବିଶ୍ୱାସ କର ପାର୍ଥ, ସେ ହିଁ ହରଣ କରିଛନ୍ତି ବ୍ରାହ୍ମଣର ପଞ୍ଚପୁତ୍ରକୁ।
କହ୍ନେଇ, ତାମାନେ ତୁ କଣ ସାମାନ୍ୟ ଶ୍ରୀକୃଷ୍ଣ?
ଅଗ୍ରଜ,
ବୃଥାରେ କହନ୍ତେ ଭଗବାନ ବୋଲି।
ଅଗ୍ରଜ,
ତାହେଲେ ସେ ବୈକୁଣ୍ଠ ବିହାରୀ ନାରାୟଣ କେଉଁଠାରେ ଅଛନ୍ତି? କୁହ କେଶବ, କୁହ।
ନିଶ୍ଚୟ ପାର୍ଥ, ମୋ ସହିତ ଆସ ପାର୍ଥ, ମୋ ସହିତ ଆସନ୍ତୁ ଅଗ୍ରଜ। ମୁଁ ତୁମ୍ଭକୁ ନିଶ୍ଚୟ ଦେଖାଇଦେବି ଶଙ୍ଖ ଚକ୍ରଧାରୀ ଅନନ୍ତ ଶଯ୍ୟାରେ ଶୟନ ସ୍ୱୟଂ ଗୋଲଖ ବିହାରୀ ନାରାୟଣଙ୍କୁ। ଆସ ପାର୍ଥ, ଆସନ୍ତୁ ଅଗ୍ରଜ।
ତେବେ ଚାଲରେ କହ୍ନେଇ।